ସୀତା ବାବୁ, ନୂଆ ଲୋକଙ୍କୁ ଯୋଉ ଚାନ୍ସ ଦେବା କଥା, ଆପଣ କେମିତି ଚିନ୍ତା କରନ୍ତି ଯେ ଇଏ କ୍ଲିକ୍ କରିବ ନା କ୍ଲିକ୍ କରିବନି? ନା ଆପଣ ସବୁ ଲୋକଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରନ୍ତି, ନା ଚିନ୍ତା କରନ୍ତି ଯେ ଇଏ ଭଲ ହବ, ଇଏ ଖରାପ ହବ? କେମିତି ଆପଣ ଚୁଜ୍ କରନ୍ତି?
ନାଇଁ, ମୁଁ ସବୁ ନୂଆ ଲୋକଙ୍କଠୁ ଆକ୍ଚୁଆଲି ଜିନିଷ ମୁଁ ଶୁଣେ, କ'ଣ ସେ କରୁଛନ୍ତି ବା କ'ଣ ଚାହୁଁଛନ୍ତି। ମୁଁ ଯେଉଁଟା ଭଲ ଲାଗିଲା ମୁଁ ତାକୁ ପିକଅପ୍ କରେ। ଯିଏ ଭଲ ଲାଗିଲାନି, ମୁଁ ତାଙ୍କୁ ନେଇକି ଲାଭ କିଛି ନାହିଁ, ତାଙ୍କର ବି ସମୟ ଖରାପ, ମୋ ସମୟ।
ଆପଣ ତ ମୁହଁରେ ମନା କରିପାରୁନଥିବେ, ନାଇଁ ନାଇଁ, ତମ ଜିନିଷ ମତେ ଭଲ ଲାଗିଲା।
ଡିଲେ କରିଦିଏ ଟିକେ, ହଁ ତ କରିବା, ଦେଖିବା କରିକି ଡିଲେ। ସେ ବୁଝିଯାଏ ଯେ ନାଇଁ, ମାନେ ମୋତେ କରୁନାହାନ୍ତି, ଆଉ କିଛି ମୁହଁରେ ମନା କରିହେବନି ନା। କିନ୍ତୁ ଯେଉଁମାନଙ୍କୁ ଭଲ ଲାଗେ ନା, ଯାହାକୁ ନୂଆ ପିଲାଙ୍କର, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କାମ ଦେଇଦିଏ।
ସାଙ୍ଗେ ସାଙ୍ଗେ କାମ ଦେଇ ଆପଣ ଜଣେ ପ୍ରଯୋଜକ, ଗୋଟେ ଚ୍ୟାନେଲ ଆପଣଙ୍କ ତିନି ଚାରିଟା ଅଛି।
ସାଙ୍ଗେ ସାଙ୍ଗେ କାମ ଦେଇଦିଏ।
ଜଣେ ପ୍ରଡ୍ୟୁସର ଯେତେବେଳେ ପଇସା ଦଉଛି, ରୋଜଗାର ଦଉଛି, ଅନେକ ତେଲୁଆ ଲୋକ ତାଙ୍କ ପାଖରେ ବୁଲନ୍ତି, ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ସେସବୁ ଜିନିଷ ଆପଣ ଜାଣିପାରନ୍ତି ନା ଜାଣିପାରନ୍ତିନି, ସୀତାରାମ ବାବୁ?
ନାଇଁ, ମୁଁ ପାଖରେ କେହି ନାହାନ୍ତି ତେଲୁଆ ଲୋକ, ଏଥିପାଇଁ ମୁଁ କହିବି।
ଅନେକ ଲୋକ କାମ ପାଇଁ ଆପଣଙ୍କ ପାଖକୁ ଆସୁନଥିବେ, ସୀତାରାମ ବାବୁ?
ନାଇଁ, କାମ ପାଇଁ ଆସିଲେ ମୁଁ ତାଙ୍କୁ କୁହେ, ମୋତେ ପଠାଅ, କ'ଣ ତମ କାମ। ମାନେ ମୁଁ ବିଶେଷ କଥା ହୁଏନି। ଆଗେ ଫାଷ୍ଟ କ'ଣ ସେ ଚାହୁଁଛନ୍ତି, ମୁଁ କହେ ହ୍ୱାଟ୍ସଆପ୍ କର ଆଗେ। ମୁଁ ଆକ୍ଚୁଆଲି ମାନେ ବେଶୀ ମିଶେନି ଲୋକଙ୍କ ସହିତ ସାଙ୍ଗେ ସାଙ୍ଗେ। ଟିକେ ଜାଣିଲା ବୁଝିଲା ପରେ ମିଶେ। ମୁଁ ଜାଣିବ, ହଁ ଠିକ୍ ଅଛି, ତାପରେ କିଛି ମୋର ଦରକାର, ମୋର ତାର ଦରକାର, ଆମେ କେତେ ଏକାଠି କରିପାରିବା, ମୁଁ ତାପରେ ମିଶେ। ଆଉ ଯେଉଁ ତେଲିଆ କଥା କହିଲେ, ମୁଁ ସେଇଟା ମୋତେ କିଛି ପ୍ରଭାବ ପକାଇନି। ମୁଁ ଜାଣିଛି।
ମାନେ ଆପଣ ବୁଝିପାରନ୍ତି ନା ବୁଝିପାରନ୍ତିନି?
ହଁ, ମୁଁ ଜାଣେ।
ଜାଣିପାରନ୍ତି ସେଇଠି।
ମୁଁ ଭଲକି ଜାଣିପାରେ। ମୁଁ ବହୁତ careful ଥାଏ।
ଜାଣିପାରନ୍ତି ଯେ କିଏ କିଏ କେମିତି କଥା ହଉଛି ବୋଲି। ଆପଣଙ୍କ ବିଷୟରେ ଆଉ ଗୋଟେ କଥା ଶୁଣିଲି, ତିନି ଚାରି ଜଣ କହିଲେ, ସୀତା ବାବୁ ଯଦି ହସିଲେ ତାହେଲେ ଜାଣିଦେବେ ଯେ ସେ ସବୁ କଥା ଜାଣି ଦେଇଛନ୍ତି। ଏଇଟା ସତରେ ସତରେ ସେମିତି କି ଆପଣ ଯଦି ହସିଲେ ଯେ ପଛର ସବୁ କାହାଣୀ ଆପଣ ଜାଣି ଯାଇଛନ୍ତି?
ମାନେ ଟିକେ ଏକ୍ସପିରିଏନ୍ସ ଅଛି ବହୁତ, ଆଉ ତାପରେ ବହୁତ ଇନଭଲ୍ଭ ଥାଏ ତ, ସେଥିପାଇଁ ସବୁ ଟିକେ ସେ ଠିକ୍ କଥା ସେଇଟା।